ପ୍ରଶିକ୍ଷଣ ପାଇଁ ଯାଇ ଫସିଛନ୍ତି ଓଡ଼ିଆ ଯୁବକ। ହତ୍ୟା ମାମଲାରେ ସାକ୍ଷୀ ଭାବେ ଦକ୍ଷିଣ ଆଫ୍ରିକାରେ ଫସିଥିବା ଏକମାତ୍ର ପୁଅକୁ ଝୁରି ଝୁରି ପ୍ରାଣ ହରାଇଲେ ମା। ଏବେ ପୁଅର ଫେରିବା ପାଇଁ ସରକାରଙ୍କ ସହଯୋଗକୁ ଚାହିଁ ବସିଛନ୍ତି ଢେଙ୍କାନାଳ ବେଲଟିକିରିର ସବ୍ୟସାଚୀ ନନ୍ଦଙ୍କ ପରିବାର ଓ ଗ୍ରାମବାସୀ।
ଚାଲିଛି ଶୁଦ୍ଧିକ୍ରିୟା। ପୋଖରୀ ତୁଠରେ ଏକାଠି ହୋଇଛନ୍ତି ଭାଇ, ବନ୍ଧୁ ଆଉ କୁଟୁମ୍ବ। ଜୀବନର ଶେଷ ସମୟରେ ପୁଅ ହାତରୁ ପାଣି ଟୋପେ ପାଇବାକୁ ଆଶା ରଖିଥିବା ମା ପୁଅର ବାଟ ଚାହିଁ ଚାହିଁ ଆରପାରିକୁ ଚାଲିଗଲେ। ହେଲେ ମାର ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇପାରିଲାନି ବିଦେଶରେ ବନ୍ଧା ପଡ଼ିଥିବା ଏକମାତ୍ର ପୁଅ। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ବେଲଟିକିରି ଗାଁରେ। ବିଟେକ୍ ପରେ ଡିସେମ୍ବର 2019ରେ ଉଦ୍ୟାନ କୃଷି ପ୍ରଶିକ୍ଷଣ ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ ପୁଅ ସବ୍ୟସାଚୀ ନନ୍ଦ। ହେଲେ ସେବେଠୁ ଆଉ ଫେରିନାହାନ୍ତି।
ଭାଇ ଯେତେବେଳେ ଯାଇଥିଲା ଟ୍ରେନିଂ, ଖୁସିରେ ତ ଯାଇଥିଲା ଟ୍ରେନିଂ ନେବା ପାଇଁ। ସେ ଟ୍ରେନିଂରୁ ଆସିବା ପାଇଁ ବହୁତ ଚେଷ୍ଟା କରିଥିଲା। ସାଉଥ ଆଫ୍ରିକାରୁ ବଡ଼ କେସ୍ରେ ବି ଫସି ଯାଇଛି ମୋ ଭାଇ। ସିଏ ଏକଲା ହିଁ ପରିବାର ସାହା ଭରସା। ମୁଁ ସରକାରକୁ ଅନୁରୋଧ କରୁଛି ଯେ ଦୟା କରିକି ମୋ ଭାଇକୁ ବି ଭଲରେ ତାକୁ ପହଞ୍ଚେଇ ଦିଅନ୍ତୁ, ଆମ ଜାଗାରେ ସେ ପହଞ୍ଚି ଯାଉ। କ'ଣ ପାଇଁ?
ମାର ଦେହାନ୍ତ ଘଟୁଛି, ଆମେ ସନ୍ତାନଟିଏ ଜନ୍ମ କରିଥିଲେ ସେ ଆମ ମୁହଁରେ ଟିକେ ନିଆଁ ଦେବେ ଏବଂ ପାଣି ଦେବ। କିନ୍ତୁ ବଡ଼ ଦୁଃଖର କଥା, ଏ ଆଇନ ଏପରି ଭାବରେ ରହିଛି ଏବଂ ସରକାର ନିହାତି ଏଥିଲାଗି ଦୃଷ୍ଟି ଦେବା ଦରକାର ଯେ ଆଜିକି 10 ଦିନ ହେଇଗଲା, କିନ୍ତୁ ନିଜ ପିଲା ଏଠି ଆସି ପହଞ୍ଚି ପାରିଲାନି। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ପୁଅଟି ଚଞ୍ଚଳ ଏଠିକି ଫେରାଇ ଆଣିଲେ ଅନ୍ୟାନ୍ୟ କାମରେ ସେ ସହଯୋଗ କରନ୍ତା।
ପ୍ରଶିକ୍ଷଣ ସାରି ଗତ ମାର୍ଚ୍ଚ 2020ରେ ସବ୍ୟସାଚୀ ଘରକୁ ଫେରିବା କଥା। କରୋନା ପାଇଁ ଆନ୍ତର୍ଜାତିକ ବିମାନ ଉଡ଼ାଣରେ କଟକଣା ଯୋଗୁଁ ଫେରିପାରିଲେନି ସବ୍ୟସାଚୀ। ତେବେ ସମସ୍ୟା ଏତିକି ନଥିଲା। ଦକ୍ଷିଣ ଆଫ୍ରିକାରେ ଏକ ଫାର୍ମ ହାଉସ୍ରେ ଆଶ୍ରୟ ନେଇଥିବା ସବ୍ୟ ସେହି ଫାର୍ମ ହାଉସ୍ର ମାଲିକଙ୍କ ପୁଅ ହତ୍ୟା ଘଟଣାରେ ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ସାଜି ପୋଲିସ ପାଖରେ ଫସି ରହିଛନ୍ତି। ଏପରିକି ତାଙ୍କ ଭିସା ଓ ପାସପୋର୍ଟ ଆଦିକୁ ଜବତ କରିନେଇଛି ସେଠାକାର ପୋଲିସ। ତଦନ୍ତ ନସରିବା ଯାଏ ପୁଅର ଫେରିବା ବାଟ ବନ୍ଦ ହୋଇଯାଇଛି। ଏପଟେ ପୁଅକୁ ଫେରାଇ ଆଣିବାକୁ ଦକ୍ଷିଣ ଆଫ୍ରିକାର ଭାରତୀୟ ଦୂତାବାସକୁ ଯୋଗାଯୋଗ କରି ମଧ୍ୟ ବିଫଳ ହେବା ପରେ ହତାଶ ହୋଇପଡ଼ିଛନ୍ତି ପରିବାର। ତେଣୁ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ସବ୍ୟସାଚୀଙ୍କ ବାପା।
ସେ ଫାର୍ମ ହାଉସ୍ ଡବଲ ଷ୍ଟୋରି ବିଲ୍ଡିଂ, ସେ ତଳ ମହଲାରେ ରହୁଥିଲା, ଉପର ମହଲାରେ ଓନରର ପୁଅ ରହୁଥିଲା। ହଠାତ୍ ଫେବୃଆରୀ 19, 2021 ମସିହାରେ ତିନି ଜଣ ଦୁର୍ବୃତ୍ତ ରାତି 2ଟା ବେଳେ ତାଙ୍କ ମୁହଁ କଳାକନାରେ କଭର କରି ବନ୍ଧୁକ ଧରି ଆସି ସେଠି ପହଞ୍ଚିଲେ ଏବଂ ପୁଅ ରୁମ୍କୁ କବାଟ ବାଡ଼ିଆ ବୁଡ଼ି କରି ଭାଙ୍ଗି ପୁଅକୁ ଜବରଦସ୍ତ ବାଡ଼ିଆ ପିଟା କରି ତାକୁ ନେଇ ଓନର ପୁଅ ପାଖକୁ ଗଲେ। ଓନର ପୁଅ ଉପର ରୁମ୍ରେ ରହୁଥିଲା, ତା କବାଟ ମଧ୍ୟ ଭାଙ୍ଗି ଓନର ପୁଅକୁ ସେମାନେ ଗୁଳି କରି। ପୋଲିସ ମୋ ପୁଅର ପାସପୋର୍ଟ, ଭିସା ଏବଂ ମୋବାଇଲ ଫୋନ୍ ସିଜ୍ କରି ରଖିଛି। ସରକାରଙ୍କ ବାରମ୍ବାର ଅପିଲ, କେମିତି ସରକାର ତାକୁ ଫେରାଇ ଆଣନ୍ତୁ, ସେ ପିଲାର ଜୀବନ ଏବଂ ମୋ ସ୍ତ୍ରୀ ପ୍ରତି ତାର କର୍ତ୍ତବ୍ୟ ସେ ଏମିତି କରିବ।
ଯାଇଥିଲା ତାର ଟ୍ରେନିଂ ପାଇଁ, କିନ୍ତୁ ଫେରିକି ଆସିବା କଥା କୋଭିଡ଼ ଯୋଗୁଁ ସେ ଆସିପାରିଲାନି। ନ ଆସିବାରୁ ତାର ମା ଝୁରି ଝୁରି ବର୍ତ୍ତମାନ ହାର୍ଟ ଷ୍ଟ୍ରୋକ୍ ଚାଲିଯାଇଛି। ବର୍ତ୍ତମାନ ତାର ଦଶାହରେ ବି ତଥାପି ସେ ଆସିପାରିଲାନି। ପରିବାର ଲୋକ ସମସ୍ତେ ଦୁଃଖିତ। ଆମେ ଚେଷ୍ଟା କରୁଛୁ କେମିତି ତାକୁ ସେଠୁ ଫେରାଇ ଆଣିବା ପାଇଁ। ମନ୍ତ୍ରୀମାନଙ୍କୁ ଆମେ ଅନୁରୋଧ କରୁଛୁ ତାକୁ ଭଲରେ ଭଲରେ ଫେରାଇ ଆଣନ୍ତୁ।
ପୁଅର ଫେରିବା ବାଟକୁ ଚାହିଁ ଚାହିଁ ଆଖି ବୁଜିଛନ୍ତି ମା, କିନ୍ତୁ ଆଶା ହରାଇ ନାହାନ୍ତି ପରିବାର।
ଦକ୍ଷିଣ ଆଫ୍ରିକାକୁ ପ୍ରଶିକ୍ଷଣ ପାଇଁ ଯାଇଥିବା ସବ୍ୟସାଚୀ ଏବେ ଫସି ରହିଛନ୍ତି। ଆଉ ଏପଟେ ମାଙ୍କର ଝୁରି ଝୁରି ଜୀବନ ଗଲାଣି। ଏପରି ସ୍ଥିତିରେ ପରିବାର ଲୋକ ସବ୍ୟସାଚୀଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ତେବେ ସରକାରଙ୍କ ସହଯୋଗ ଏକାନ୍ତ ଆବଶ୍ୟକ ରହିଛି। ଢେଙ୍କାନାଳ ବେଲଟିକିରୁ କ୍ୟାମେରା ପର୍ସନ ଶେଖ ହନିମଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।